ସବୁ ବର୍ଷ ଉପରମୁଡସେ ଯେତେବେଲେ ଅଧିକା ବର୍ଷା ହେଇଥିସି, ହୀରାକୁଦନୁ ବଏଡ ପାଏନ୍ ଛଡ଼ା ହେବାର୍ ଲାଗି ଗେଟ୍ ଖୁଲା ହେଇଥିସି। ଯେତେ ଅଧିକା ବର୍ଷା ହେଇଥିସି, ହୀରାକୁଦ ଡ୍ୟାମ୍ନେ ସେତ୍କି ଅଧିକା ଗେଟ୍ ଖୁଲା ହେଇଥିସି। ତ 40ନୁ ଅଧିକା ଗେଟ୍ କେତେ ଥର ଖୁଲା ହେଲାନ ହୀରାକୁଦ ଡ୍ୟାମ୍ନେ, ଆପଣମାନେ ଜାନିଛନ୍ କାଏଁ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ହୀରାକୁଦନୁ କେତେଟା ଗେଟ୍ ଦେଇକରି ବଏଡ ପାଏନ୍ ଛଡ଼ାଯିବା, ତାର ଉପରେ ଏକା ନିର୍ଭର କରସି ଯେ ଉପରମୁଡସେ କେତେ ବର୍ଷା ହଉଛି। ଯେତେ ଅଧିକା ବର୍ଷା ହେସି, ହୀରାକୁଦ ଡ୍ୟାମ୍ନୁ ଅଧିକା ଗେଟ୍ ଖୋଲା ଯାଏସି। ହେଲେ ଆଏଜ୍ ତକ୍ ଡ୍ୟାମ୍ନେ 40ନୁ ଅଧିକା ଗେଟ୍ କେତେ ଥର ଖୁଲଲାନ? ତଥ୍ୟ ଅନୁସାରେ ହୀରାକୁଦ ଡ୍ୟାମ୍ନେ ଗେଟ୍ ଖୁଲବାର ଇତିହାସ କହୁଛେ, 1961ନେ ଡ୍ୟାମ୍ନେ ଖୁଲିଥିଲା 78ଟା ଗେଟ୍, 1980ନେ 88, 2001ନେ 52, 2003ନେ 54ଟା ଗେଟ୍ ଖୁଲିଥିଲା, 2008ନେ 48, 2011ନେ 59ଟା ଗେଟ୍, 2014ନେ 50ଟା ଗେଟ୍ ଆର୍ 2020ନେ ଖୁଲିଥିଲା 46ଟା ଗେଟ୍। ଆର୍ ଇ ବର୍ଷ ବି ଖୁଲିଥିଲା 40ଟା ଗେଟ୍। ମହାନଦୀନେ ପ୍ରାୟ ସବୁ ବର୍ଷ ଆସୁଥିବାର ବଏଡ଼କେ ଅଟକାବାର ଲାଗି ଏକା 50 ଦଶକନେ ବନା ହେଇଥିଲା ହୀରାକୁଦ ଡ୍ୟାମ୍। ସମ୍ବଲପୁରନେ ମହାନଦୀନେ ହୀରାକୁଦ ହେବାର ଉତାରୁ ପ୍ରାୟ ସବୁ ବର୍ଷ ହେଉଥିବାର ବଏଡ଼ନୁ ରକ୍ଷା ମିଲଲା ସତ୍, ହେଲେ ବି ଯେନ୍ ବର୍ଷ ଅଧିକା ବର୍ଷା ହେଉଛେ, ବଏଡ଼ ପରିସ୍ଥିତି ଦେଖବାର୍କେ ମିଲୁଛେ। ଅଧିକା ବର୍ଷା ହେଲେ ହୀରାକୁଦ ଡ୍ୟାମ୍ର କ୍ଷମତା ଯେତ୍କି, ସେ ପାଖାପାଖି ପାଏନ୍ ରହେଲେ ଅଧିକା ଗେଟ୍ ଖୁଲସନ୍ ଡ୍ୟାମ୍ କର୍ତ୍ତୃପକ୍ଷ। ହୀରାକୁଦ ପାଏନ୍ ସାଙ୍ଗେ ତଲମୁଡ଼ସେ ବର୍ଷା ପାଏନ୍ ମିଶିଗଲେ ବଏଡ଼ ପରିସ୍ଥିତି ହେଇକରି ଲୁକଙ୍କର ଘରଦ୍ୱାର ତକ୍ ପାଏନ୍ ପଶବାର୍ ତକ୍ କଥା ଯାଏସି। ତଥ୍ୟ ଅନୁସାରେ ହୀରାକୁଦ ଡ୍ୟାମ୍ ବନା ହେଲା ଦିନଠାନୁ ଓଡ଼ିଶାନେ 20 ଥରନୁ ଉପରେ ବଡ଼ ବଏଡ଼ ଆସଲାନ। ହୀରାକୁଦର ବଏଡ଼ ପାଏନ୍ ହେଉ କି ଠେଲା ପାଏନ୍ ହେଉ, ଜାଗା ଜାଗାକେ ମାଡ଼ିକରି ହିଁ ବଏଡ଼ ବାଗିର ପରିସ୍ଥିତି ହେଇଥିସି। ହୀରାକୁଦ ଡ୍ୟାମ୍ନେ ଯେବେ ବି 40 ଉପରେ ଗେଟ୍ ଖୁଲିଥିସି, ବଡ଼ ଆକାରେ ବଏଡ଼ ଆସିଥିସି। ହୀରାକୁଦର ମୁଖ୍ୟ ବନ୍ଧ ଯେନେ ରହିଛେ ଦୁଇଟା ସ୍ପିଲୱେନେ 98ଟା ଗେଟ୍ ଆର୍ 64ଟା ସ୍ଲୁଇସ୍ ଗେଟ୍ ଡ୍ୟାମ୍ର ତଲ ଭାଗେ ରହିଛେ। 34ଟା କ୍ରାଇଷ୍ଟ ଗେଟ୍ ଡ୍ୟାମ୍ର ଉପର ଭାଗେ ରହିଛେ। ବଏଡ଼ ପାଏନ୍ ଛାଡ଼ବାର୍ ଲାଗି ସ୍ଲୁଇସ୍ ଗେଟ୍ ଖୋଲା ଯାଏସି, ଯେନ ଅଧିକା ପାଏନ୍ ଛାଡ଼ବାର୍ ଦରକାର ପଡ଼୍ସି, କ୍ରାଇଷ୍ଟ ଗେଟ୍ ବି ଖୋଲା ଯାଏସି। ତଥ୍ୟ ଅନୁସାରେ 1961 ଆର୍ 1980 ଆର୍ 2011ନେ କ୍ରାଇଷ୍ଟ ଗେଟ୍ ବି ଖୁଲବାର୍କେ ପଡ଼ିଥିଲା। ଗୁଟେ ସ୍ଲୁଇସ୍ ଗେଟ୍ ନେ ଯେତେ ପାଏନ୍ ଛଡ଼ା ହେସି, କ୍ରାଇଷ୍ଟ ଗେଟ୍ ନେ ତାର ଅଢ଼େଇ ଗୁଣ ପାଏନ୍ ଅଧିକା ଛଡ଼ା ହେସି। 1980 ମସିହାନେ ସବୁନୁ ଅଧିକା 88ଟା ଗେଟ୍ ଖୁଲିଥିଲା, ଯେନ୍ଟାକି ଆଏଜ୍ ବି ଗୁଟେ ରେକର୍ଡ। ହୀରାକୁଦ ଡ୍ୟାମ୍ନୁ ବଏଡ଼ ପାଏନ୍ ଛଡ଼ା ଯିବାରଟା ହଉ କି ଅଧିକାନୁ ଅଧିକା ଗେଟ୍ ଖୁଲବାରଟା ହଉ, ଏଥିର୍ ଲାଗି ବି ବଡ଼ ଖବର ଯେ ତଲି ଅଞ୍ଚଳନେ ଥିବାର ଲୋକମାନଙ୍କର ଲାଗି କି ତଲମୁଡ଼ସେ ଥିବାର ଜିଲ୍ଲାର ଜିଲ୍ଲା ପ୍ରଶାସନମାନଙ୍କୁ ବି ନେଇକରି ସବୁ ଜଣାଯାଏସି। କାରଣ ଯେତେବେଲେ ବଏଡ଼ ପାଏନ୍ ଛଡ଼ା ହେସି, ମହାନଦୀ ଆର୍ ଶାଖା ନଦୀମାନଙ୍କୁ ପାଏନ୍ ବଢ଼ିଥିସି, ତ ଯେନ୍ତା କେନ୍ସି ଅଘଟଣ ନାଇଁ ହେବା, ସେଥିର୍ ଲାଗି ସବୁବେଲେ ନଜର ଥିସି। ଜୁହର।